ରାଜ୍ୟ ସରକାର ରାଜ୍ୟରେ ଶିକ୍ଷକ ଓ କର୍ମଚାରୀ ମାରଣ ନୀତି ଜାରି ରଖିଛନ୍ତି। 6 ବର୍ଷ ଠିକା ଓ ଚୁକ୍ତିରେ ବିଦ୍ୟାଳୟରେ କାର୍ଯ୍ୟ କରିବା ପରେ ଉଚ୍ଚଶିକ୍ଷିତ ଯୁବକ ଯୁବତୀମାନଙ୍କୁ ଶୋଷଣ କରୁଛନ୍ତି। ଦେଶରେ ପ୍ରାୟ ସମସ୍ତ ରାଜ୍ୟରେ ଶିକ୍ଷକମାନଙ୍କୁ ସପ୍ତମ ବେତନ କମିଶନରେ 4200 ଟଙ୍କା ଗ୍ରେଡ୍ ପେ ଦେଇ ଦରମା ସଂଶୋଧନ କରିଥିବା ବେଳେ ଆମ ରାଜ୍ୟରେ ଜଣେ ଶିକ୍ଷକ ଅବସର ନେଲା ପରେ ନୂତନ ପେନ୍ସନ୍ ନିୟମ ଅନୁଯାୟୀ ସେମାନଙ୍କୁ 500ରୁ 1000 ଟଙ୍କା ପର୍ଯ୍ୟନ୍ତ ପେନ୍ସନ୍ ମିଳୁଛି। ଶିକ୍ଷା ଅଧିକାର ଆଇନରେ ସମସ୍ତ ଶିକ୍ଷକମାନଙ୍କୁ ପେନ୍ସନ୍, ଗ୍ରାଚ୍ୟୁଟି, ମେଡିକାଲ ଭତ୍ତା, ଭବିଷ୍ୟନିଧି ପାଣ୍ଠି, ଡାକ୍ତରୀ ସୁବିଧା, ସ୍ୱାସ୍ଥ୍ୟ ବୀମା ଓ ଅବସରକାଳୀନ ସୁବିଧା ସୁଯୋଗ ଦେବା ପାଇଁ ରାଜ୍ୟ ସରକାର ଆଇନ ପ୍ରଣୟନ କରିଥିବା ବେଳେ ତାହାକୁ ନିଜେ ହିଁ ଉଲ୍ଲଂଘନ କରୁଛନ୍ତି।
ଦେଖନ୍ତୁ, ମୁଁ ହେଉଛି ସୁଶୀଲ ଟୁଲୁଦେଇ। ଏଇଟା ତ ଗୋଟିଏ ଦିନ ସଂଘର୍ଷ ନୁହେଁ। ଆମେ ଆଜି ପର୍ଯ୍ୟନ୍ତ ଏହି ଶିକ୍ଷା ସହାୟକ ଭାବେ ଚାକିରି କରିବା ଠାରୁ ଆଜି ପର୍ଯ୍ୟନ୍ତ ଆମେ ଅହରହ ଆନ୍ଦୋଳନ କରିଆସିଛୁ। କିନ୍ତୁ ତା ଭିତରୁ ସରକାର ଆମର ବହୁତ ଗୁଡ଼ିଏ ଜିନିଷ ମାନିଛନ୍ତି ଆଉ ବହୁତ ଗୁଡ଼ିଏ ଜିନିଷ ମାନିନାହାନ୍ତି। ଜଣେ ଶିକ୍ଷକ 10, 12 ବର୍ଷ, 15 ବର୍ଷ ଚାକିରି କଲା ପରେ ରିଟାୟାର୍ଡ଼ ହେଇଛି, ସେ ମାସକୁ ମାତ୍ର 612 ଟଙ୍କା ପେନସନ୍ ପାଉଛି। ତାହେଲେ ଆପଣ ଚିନ୍ତା କରନ୍ତୁ ଯେ ଯେଉଁ ମାସିକ ଭତ୍ତା ଦିଆଯାଉଛି ତାଠାରୁ ମଧ୍ୟ କମ୍। ଗୋଟେ ଶିକ୍ଷକ ଏବଂ ତାର ପରିବାର ସେଇ ପଇସାରେ କିଭଳି ଭାବେ ଚଳିବ? ଯଦି ସାଂସଦ ବିଧାୟକମାନେ 5 ବର୍ଷ ପାଇଁ ନିର୍ବାଚିତ ହେଇକି ସେମାନେ ପେନସନ୍ ପାଇପାରୁଛନ୍ତି, ଆମେ 30, 35 ବର୍ଷ ଚାକିରି କରିବୁ, ହଇରାଜ ଆମର ପେନସନ୍ ନାହିଁ। ତାହେଲେ ଆମ ଅବସ୍ଥା ବା ଆମ ପରିବାରର ଅବସ୍ଥା କିଭଳି ଭାବରେ ପ୍ରତିପୋଷଣ କରାଯିବ? ତେଣୁ ଏଇ ଦାବି ତଥା ଆମର ଯେଉଁ ଗ୍ରେଡ଼୍ ପେ, ଯେତେବେଳେ ସେଭେନ୍ ପେ କମିଶନ ହେଲା, ସମସ୍ତଙ୍କର ଦାବି ରହିଲା 9300, କିନ୍ତୁ ଆମର ଫିକ୍ସେସନ୍ କରାଗଲା, କିନ୍ତୁ ଆମର ସେଇ 5200 ଆଉ 2200ରେ ଫିକ୍ସେସନ୍ କରାଗଲା। ତେଣୁ ସର୍ବଭାରତ ଦେଖିବାକୁ ଗଲେ ଆମ ରାଜ୍ୟର ଦରମା, ଶିକ୍ଷକମାନଙ୍କର ଦରମା ସବୁଠାରୁ ନିମ୍ନ। ତେଣୁ ଏଇସବୁ ଆମର ପ୍ରସ୍ତାବ ଗୁଡ଼ିକୁ ରଖିଛୁ। ଆମ ସଂଘ ନିଷ୍ପତ୍ତି କରିଛି ଯେ ଆଗାମୀ 23 ତାରିଖ ଦିନ, ଡିସେମ୍ବର 23 ତାରିଖ ଦିନ ଏସବୁ ପ୍ରସ୍ତାବକୁ ରଖିକି ସରକାରଙ୍କ ନିକଟରେ ଆମେ ଆନ୍ଦୋଳନକୁ
ଶିକ୍ଷକମାନେ 30ରୁ 35 ବର୍ଷ କାର୍ଯ୍ୟ କରିବା ପରେ ସେମାନଙ୍କୁ ଖାଲି ହାତରେ ଅବସର ନେବାକୁ ପଡ଼ୁଛି। 2005 ପୂର୍ବରୁ ପ୍ରଚଳିତ ପେନ୍ସନ୍ ବ୍ୟବସ୍ଥା ସମସ୍ତଙ୍କ ପାଇଁ ଉଚ୍ଛେଦ କରାଯାଇଥିଲେ ମଧ୍ୟ ମାନ୍ୟବର ବିଧାୟକ ଓ ସାଂସଦମାନଙ୍କୁ କାହିଁକି ଦିଆଯାଉଛି ବୋଲି ସଭାପତି ବ୍ରହ୍ମାନନ୍ଦ ମହାରଣା ଅଭିଯୋଗ କରିଛନ୍ତି।
ରହିଛି। ମୁଖ୍ୟ ଦାବି ଆମର ରହିଛି ଯେ NPS ଉଚ୍ଛେଦ ହେବା ଦରକାର ଆଜ୍ଞା। ଏ ଯେଉଁ NPSଟା ଗୋଟେ ଶିକ୍ଷକ ହିତ ପାଇଁ ନୁହେଁ ବା କର୍ମଚାରୀ ହିତ ପାଇଁ ନୁହେଁ, ଏଇଟା କର୍ମଚାରୀ ମାରଣ ନୀତି ଏଥିରେ ରହିଛି। କେନ୍ଦ୍ର ସରକାର ଏଇଟାକୁ ପ୍ରଥମେ 1/1/2004ରୁ ଲାଗୁ କଲେ, ରାଜ୍ୟ ସରକାର ତାକୁ ପୁଣି 1/1/2005 ମସିହାରୁ ଆପଣେଇ ନେଲେ। ଆମେ ଏବେ ଦେଖୁଛୁ, NPSରେ ଯେଉଁ କର୍ମଚାରୀମାନେ ରହୁଛନ୍ତି, 15 ବର୍ଷ, 20 ବର୍ଷ ଚାକିରି କଲା ପରେ ବି ରିଟାୟାରମେଣ୍ଟ ଯେତେବେଳେ ନେଉଛନ୍ତି, ମାତ୍ର 600, 700, 800, ଅତି ବେଶୀ ହେଲେ 1000 ଟଙ୍କା ଭିତରେ ତାଙ୍କ ପେନସନ୍ ସୀମିତ ରହୁଛି। ଗୋଟେ ଲୋକ ସାରା 20 ବର୍ଷ, 30 ବର୍ଷ 30,000 ଟଙ୍କାରେ ଚଳି ଆସିଲା, ରିଟାୟାରମେଣ୍ଟ ପରେ ତାର ଯେତେବେଳେ ଇନକମ୍ ନାହିଁ, ମାତ୍ର 1000 ଟଙ୍କା ପେନସନ୍ ପାଇକି ସେ ତା ପରିବାର କେମିତି ଭରଣ ପୋଷଣ କରିବ? ତେଣୁ ଏହା NPS ନିଶ୍ଚିତ ଭାବରେ ଉଠାଯାଉ। NPS ଉଚ୍ଛେଦ କରାଯାଇକି ପୁରୁଣା OPS ପୁଣି ରିଷ୍ଟୋର କରାଯାଉ, ପୁନର୍ବାର ସେଇଟା ଲାଗୁ କରାଯାଉ। ଦ୍ୱିତୀୟ କଥା ରହିଛି ଆମର, ଆମେ ଦେଖୁଛୁ ଆମ ରାଜ୍ୟର ମାନ୍ୟବର ମୁଖ୍ୟମନ୍ତ୍ରୀ ଜିଲ୍ଲା ଜିଲ୍ଲା ବୁଲିକି ସ୍ୱାସ୍ଥ୍ୟ ବୀମା ବା ସ୍ୱାସ୍ଥ୍ୟ କାର୍ଡ଼ ବାଣ୍ଟୁଛନ୍ତି, କିନ୍ତୁ ଆମ ଶିକ୍ଷକମାନଙ୍କର ଆଜ୍ଞା ସ୍ୱାସ୍ଥ୍ୟ ବୀମାଟିଏ ନାହିଁ, ସ୍ୱାସ୍ଥ୍ୟ କାର୍ଡ଼ଟିଏ ନାହିଁ। ଅନେକ ଶିକ୍ଷକ ବିଭିନ୍ନ ପ୍ରକାର ମହାମାରୀରେ ପଡ଼ି, ବିଭିନ୍ନ ପ୍ରକାର ବଡ଼ ବଡ଼ ରୋଗରେ ପଡ଼ିକି ଚିକିତ୍ସା କରିବା ପାଇଁ ଟଙ୍କାଟିଏ ପଇସା ମଧ୍ୟ ପାଇପାରୁନାହାନ୍ତି। ତେଣୁ ସରକାରଙ୍କ ପାଖରେ ଆମେ ଏ ଦାବି ମଧ୍ୟ ରଖୁଛୁ, ଶିକ୍ଷକମାନଙ୍କୁ ସ୍ୱାସ୍ଥ୍ୟ ବୀମା ଅନ୍ତର୍ଭୁକ୍ତ କରାଯାଉ। ତୃତୀୟ କଥା ରଖିଛୁ, କେନ୍ଦ୍ରୀୟ ହାରରେ ଦରମା ଦିଆଯାଉ। ଆମ ଦେଶରେ ପ୍ରତ୍ୟେକ ରାଜ୍ୟରେ ପ୍ରାଥମିକ ଶିକ୍ଷକମାନଙ୍କୁ ସରକାର, ରାଜ୍ୟ ସରକାରମାନେ 9300 ବେସିକ୍ ଏବଂ ଗ୍ରେଡ୍ ପେ 4200 ଦେଉଥିଲା ବେଳେ ଓଡ଼ିଶା ଏକମାତ୍ର ରାଜ୍ୟ ଯିଏକି 2200 ଗ୍ରେଡ୍ ପେରେ ପ୍ରାଥମିକ ଶିକ୍ଷକମାନଙ୍କର ଦରମା ଫିକ୍ସ କରିଛି। ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଆଜ୍ଞା।
ବାରମ୍ବାର ଦାବି ସତ୍ତ୍ୱେ ଶିକ୍ଷକମାନଙ୍କର ନ୍ୟାୟୋଚିତ ଦାବିକୁ କାର୍ଯ୍ୟକାରୀ କରୁନଥିବାରୁ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ସଂଘ ପକ୍ଷରୁ ବାଧ୍ୟ ହୋଇ ଆସନ୍ତା 23 ତାରିଖରେ ଏକ ବିଶାଳ ଆନ୍ଦୋଳନ କରିବାକୁ ଯାଉଛି ବୋଲି ସଂଘର ନେତୃବୃନ୍ଦ ମିଳିତ ଭାବେ ଏକ ପ୍ରେସ୍ ବିବୃତ୍ତିରେ ପ୍ରକାଶ କରିଛନ୍ତି। ଭୁବନେଶ୍ୱରରୁ ପ୍ରମୋଦ କୁମାର ନାୟକଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।